ପଛା ବାହାରକୁ ଗଲା, ଦିନକୁ ଯାଇ ଆସି 4 ଦିନ ହେଲାଣି। ଏ ଶାଳୀ ମାଇକିନା ଯାଇଛି କୁଆଡେ? ଆଜି ଆସୁଛି ଶାଳୀ ମାଇକିନା। ଆଜି ଯଦି ପିଟି ପିଟି ତା ପିଠିରୁ ଚୋପା ନ ବାହାର କରିଦେଇଛି, ମୋ ନାଁ ବି ସନା ସେଠି ନୁହେଁ। ଆରେ
ଆରେ ସନା, ସନା, ଏ ସନା।
ସାର୍ ନମସ୍କାର।
ହଉ ହଉ ହଉ। ଆରେ ସନା, ତୁ ଆଜିକାଲି ଆଉ ଗାଁରେ ରହୁନୁ କିରେ?
ଆଜ୍ଞା ସାନ୍ତେ। ନାଇଁ ସାନ୍ତେ।
ଆଉ କୋଉଠି ରହୁଛୁ?
ମୁଁ ପରା ସାନ୍ତେ 2 ବର୍ଷ ହେଲା ବାହାରକୁ ଯାଇଥିଲି ହେରି।
ଆରେ ବାହାରକୁ କୁଆଡେ ଯାଇଥିଲୁ?
ସାନ୍ତେ, ବାହାରେ କାମ କରିଛି।
କୋଉଠି କାମ କରୁଛୁ?
ଗୋଟେ ବଡ ଚାକିରି କରିଛି।
କୋଉ ଚାକିରି କରୁଛୁ?
ପେଲା ପେଲି, ପେଲା ପେଲି ଚାକିରି।
ପେଲା ପେଲି ଚାକିରି?
ହଁ ସାନ୍ତେ।
ଆରେ ସେଇଟା କୋଉ ଚାକିରି?
ସାନ୍ତେ, ଏଇ ଯୋଉଟା କହନ୍ତି ଆଇରନ।
ହଁ। ଓହୋ, ଲଣ୍ଡ୍ରି ଦୋକାନ ଦେଇଛୁ କିରେ?
ଆଜ୍ଞା ସାନ୍ତେ।
ଆଉ ତୁ ତ ଯାଇକି ବାହାରେ ରହିଲୁ, ଗାଁରେ ଲୋକମାନଙ୍କର ଲୁଗା କିଏ ସଫା କରିବ କିରେ?
ସାନ୍ତେ, ମୁଁ ତ ମୋ ସ୍ତ୍ରୀ କି କହିଦେଇକି ଯାଇଥିଲି।
ହଁ? ତୋ ସ୍ତ୍ରୀ କି କହିଥିଲୁ ଲୁଗା ସଫା କରିବାକୁ?
ଆଜ୍ଞା ସାନ୍ତେ।
ଏ ସନା, ତୁ ଯୋଉଦିନଠୁ ବାହାରକୁ ଗଲୁଣୁ, ତୋ ସ୍ତ୍ରୀ ଜମା ସାହି ଭିତରକୁ ପଶୁନି କି ଲୁଗାପଟା ନଉନି।
ଆଜ୍ଞା ସାନ୍ତେ। ସାହି ଭିତରକୁ ପଶୁନି? ତାହେଲେ ଶାଳୀ ଯାଉଛି କୁଆଡେ?
ଆରେ ସେ ଗୋଟେ ଧରମ ଭାଇ କରିଛି।
କଣ କହିଲେ ସାନ୍ତେ?
ଗୋଟେ ଧରମ ଭାଇ କରିଛି, ତାକୁ ତ ନେଇକି ସବୁଦିନ ସିନେମା ଦେଖି ଯାଉଛି, ଲୁଗା ସଫା କରିବ କେତେବେଳେ?
ନାଇଁ ସାନ୍ତେ, ମୋର କାହିଁ ବିଶ୍ୱାସ ହଉନି।
ଆରେ ମୁଁ ଯଦି ମିଛ କହୁଛି ସାଆନ୍ତ ମାନଙ୍କୁ ପଚାରୁନୁ।
ହଉ ସାନ୍ତେ, ତମ କଥା ମାନୁଛି। ସେ କୋଉ ଟୋକା ସାଙ୍ଗରେ ତାହେଲେ ଫିଲ୍ମ ଦେଖି ଯାଉଛି, ସିନେମା ଯାଉଛି, ନାଇଁ ସାନ୍ତେ?
ତାକୁ ଡାକିକି ପଚାରେ, ପଚାରେ।
ପଚାରିବି ଯେ, 2 ବର୍ଷ ହେଲା ତ ବାହାରକୁ ଯାଇଥିଲି।
ହଁ ହଁ।
ଗାଁରୁ ଆସିଲା ବେଳେ ସାନ୍ତେ ମାନେ କିଛି ଲୁଗାପଟା ଦେଇଛନ୍ତି, ସଫା କରିଦେଇକି ଘରେ ଯାଇକି ଟିକେ ବସିବି। ଏ ଶାଳୀ ମାଇକିନା କେତେବେଳେ ଆସୁଛି ଆସୁ ଆଉ।
ହଉ ହଉ।
ସାନ୍ତେ, ଲୁଗାପଟା ତ ସଫା କରିସାରିଲି।
ହଁ। ହଁ ହଁ।
ମତେ ବହୁତ ଜୋରେ ହାଲିଆ ଲାଗିଲାଣି, ଯାଉଛି ଘରେ ଟିକେ ଅପେକ୍ଷା କରିବି। ଏ ଶାଳୀ ମାଇକିନା କେତେବେଳେ ଆସୁଛି ଆସୁ।
ହଉ ହଉ।
କାଳି ବାପା, କାଳି ବାପା, ମା, ତମେ କୁଆଡେ ଗଲ? ତମକୁ ଖୋଜି ଖୋଜି ହାଲିଆ ହେଲାଣି। କାଳି ବାପା।
ଲୋ ଝିଅ ହଲ ହଲି।
ଏଇଠି ସାନ୍ତେ, ଏଇଠି ଉଡ଼ିକି ହଉଛି।
ହଁ। ହଉ ହଉ ହଉ। କାହାକୁ ଗୋଟେ ଖାଲି ବାପା ଡାକୁଛି କହିଲୁ?
ସାନ୍ତେ, ମୋ ଦେଢଶୁରଙ୍କୁ ଡାକୁଛି।
ହଁ। ତୁ କୋଉଦିନଠୁ ବାହା ହେଇସାରିଲୁଣୁ କି?
ହଁ, ନା ବାହା ହେଇଛି।
ତୋ ବୋଉ କହୁଥିଲା କୋଉ ଟୋକା ସାଙ୍ଗରେ ପଳେଇଥିଲୁ ବୋଲି।
ନାଇଁ ସାନ୍ତେ, ମୁଁ ବାହା ହେଇଛି।
ତୁ କାହାକୁ ବାହା ହେଇଥା ନାଁ କହିଲୁ?
ସାନ୍ତେ, ତାଙ୍କ ନାଁ ପରା ଧରିନି ପାଟିରେ।
ହଁ। ଆଉ ନ କହିଲେ ଆମେ କେମିତି ଜାଣିବୁ ତୋ ସ୍ୱାମୀ କିଏ ବୋଲି?
ଏ ଝିଅ, କହିଦେଇକି ଯିବ କାମୁଡ଼ି ଦଉନୁ।
ସାନ୍ତେ, ତାଙ୍କ ନାଁ ସନା ସେଠି।
ସନା ସେଠି ବାହାରିଛ ତୁ?
ଆଜ୍ଞା ସାନ୍ତେ।
ଆଉ ସନା ତ ଏଇଠି ଏବେକୁ ତତେ ଖୋଜୁଥିଲା, କୁଆଡେ ବାହାରେ ଚାକିରି କରିଥିଲା, ଗାଁକୁ ଫେରିଛି, ରାଗରେ ତତେ ଖୋଜୁଛି।
ହଁ
ଦେଖିଲୁ ଏ ବଜାର ଆଡେ କୁଆଡେ ଯାଇଥିବ ଦେଖେ।
ସାନ୍ତେ, ଦେଖୁଛି ଆଉ।
ହଁ
ସାନ୍ତେ, ତାଙ୍କୁ ସବୁଆଡେ ଖୋଜିଲି, କୋଉଠି ପାଇଲିନି।
ହଁ, ଏ ଘର ଆଡେ ଯାଇଥିବ ଦେଖୁନୁ, ଦେଖ ଦେଖ।
ସାନ୍ତେ, ଯାଉଛି ଆଉ। ସାନ୍ତେ, ମୋ ବାପା ଘର ଗଲାବେଳେ ବାହାରକୁ ଧରିକି ଆଣିଲି, ଆଇଲା ଭିତରକୁ କବାଟ ଯାଇଛି।
ହଁ ହଁ, ଡାକୁନୁ କିଏ ଭିତରେ ଥିବ କଣ କରିବ।
ସାନ୍ତେ, ଡାକୁଛି, ମୋ ଘରେ କିଏ ଅଛି, କବାଟ ଖୋଲ। ମୋ ଘରେ କିଏ ଅଛି, କବାଟ ଖୋଲ। ସାନ୍ତେ, ଏ ଖୋଲୁନାହାନ୍ତି।
ହଁ, ଏ ଟିକେ ଶ୍ରଦ୍ଧାରେ ଡାକୁନୁ।
ଡାକୁଛି ଆଉ।
ହଁ ହଁ
ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ? ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ? ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ? ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଟିକେ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଟିକେ ପ୍ରହାର। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ? ସାନ୍ତେ, ଆପଣଙ୍କ କଥାର କିଛି ମୂଲ୍ୟ ହୀନ।
ହଁ, କାହିଁକି? ହଁ ହଁ ହଁ, ଆଉ କବାଟ ଭାଙ୍ଗି ଦଉନୁ।
ସାନ୍ତେ, ମୁଁ ସାନ୍ତେ ଡାକି ଡାକି ହାଲି ଆଇଲି, ମୋ ଘର କବାଟ ଖୋଲୁନି। ତାହେଲେ ଭାଙ୍ଗୁଛି ଆଉ।
ଭାଙ୍ଗେ।
ମୋ ଘରେ କିଏ ପଶି କବାଟ ଖୋଲ।
ସାନ୍ତେ, ସାନ୍ତେ, କଣ ଗୋଟେ କଳିଆ କଳିଆ ବାଜିଲା।
ଆରେ କଣ ଗୋଟେ ଉପରୁ ପଡୁଥିବ ଦେଖୁନୁ।
ସାନ୍ତେ, ମୋର ତ ସହଜରେ ଭଙ୍ଗା ଘର। ଆପଣ ଠିକ କଥା କହୁଛନ୍ତି, ଉପରୁ କିଛି ଖସି ପଡତା ଆଉ ଦେଖୁଛି ମୁଁ। ସାନ୍ତେ, ମୋ ଘରେ କୋଉ ଅଙ୍ଗନବାଡି ଦିଦି ଫିଦି ପଶି ଯାଇଛନ୍ତି ବୋଧେ।
ହଁ, ଆରେ ଦେଖିଲୁ ଦେଖିଲୁ, ଅଣ୍ଡା ଦବାକୁ ଆସିଥିବେ।
ମୋ ଘରେ ତ ସାନ୍ତେ କେହି ପିଲାପିଲି ନାହାନ୍ତି, ଅଣ୍ଡା କାହାକୁ ଦେବାକୁ ଆଇଛନ୍ତି?
ଆରେ ଜନଗଣନା କରିବାକୁ ଆସିଥିବେ ରେ।
ଜନଗଣ? ହଉ ସାନ୍ତେ, ମୁଁ ଦେଖୁଛି।
ହଁ
ସାନ୍ତେ, ଏ ତ ମୋ ଇସ୍ତ୍ରୀ ହେଲା ଭଳିଆ ଦେଖାଯାଉଛି।
ହଁ, ଦେଖ ଦେଖ, ଆଗ ପଟ ତାର ଦେଖ ଦେଖ,
ଆଗ ପଟୁ ସାନ୍ତେ ଟେକୁନି।
ତୁ ଟେକିକି ଦେଖୁନୁ।
ହଉ ସାନ୍ତେ, ମୁଁ ଦେଖୁଛି। ଆଲୋ ଶାଳୀ ମାଇକିନା, ତୁ
ଏଇଠି ତମେ ଏଠି ବଇଥିଲ, ମୁଁ ତମ ଝୁଣ୍ଟି ପଡିଥାନ୍ତି।
ଝୁଣ୍ଟି ପଡିଥାନ୍ତୁ, ଗୋଇଠା ମାରି କଣ ବିଷ୍ଣୁ କହୁଛୁ?
ଏଠି ଯାହା ତ ହବା ହେଲାଣି, ଏଠି ଆମେ ବିସ୍କୁଟ ହଉଛି।
ବିଷ୍ଣୁ ଅଛି ନା ପାଉରୁଟି ଅଛି? ହଲା ଶାଳୀ, ଶାଳୀ।
ବାପା, ମତେ ତୁମେ ଖାଲି ବାପା। ଖାଉଥିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ବୋଉକୁ ମୋହର ବଡ଼ ବେମାର, ବାବାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାବାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାବା ଘର ଚାଲି, ଯାଇଥିଲି ମୁଇଁ ବାବା ଘର ଚାଲି, ଫେରିଛି ମୁଁ ପିଟି ଦେଇଥିଲା ମୋର ବଡ଼ବାପା, ପିଟି ପଡ଼ିଲା ଚାଲି ପିଟି ଦେଇଥିଲା ମୋର ବଡ଼ବାପା, ପିଟି ପଡ଼ିଲା ଚାଲି। ଯାଇଥିଲି ମୁଇଁ ବାବା ଘର ଚାଲି, ଯାଇଥିଲି ମୁଇଁ ବାବା ଘର ଚାଲି, ଫେରିଛି ମୁଁ ଚାଲି। ସେଇଠି ମୋ ବୋଉକୁ ଟିକେ ବଡ଼ ବଡ଼ ତମେ ଦେଖିବୁ, ମୋ ବୋଉକୁ ଏଇଟା ବଡ଼ ଦେଖିବ।
କହି ଆସୁନି କଣ ବୋକେଇ ଯାଇଛୁ? ଓ ବୋଉକୁ ବଡ ବେମାର। ନମସ୍କାର, ଅଧିକ ତୋର ଭକତି। ତୋ ବୋଉକୁ କୋଉ ବେମାର?
କାଣ୍ଡ ସର ମାରିଥିଲା।
କୋଉ ବେମାର?
କାଣ୍ଡ ସର।
କାଣ୍ଡସର ନା ଧନୁସର?
ଏକା କଥା।
ସାନ୍ତେ।
ହଁ।
ସାନ୍ତେ, ଗୋଟେ କାଣ୍ଡସର ବେମାର ବାହାରିଛି କି?
ଏଟା କ୍ୟାନ୍ସର ହେଇଥିବ ରେ।
ଆରେ ଶାଳୀ, ଏଟା କ୍ୟାନ୍ସର ଲୋ ମୂର୍ଖ।
ଏଇ ଯେ ସାନ୍ତେ କହିଲେ।
ତୋ ବାପା ମା ତ ପାଠ ପଢେଇ ନାହାନ୍ତି, ଆଉ ଶିଖିବୁ କୋଉଠୁ? ଶୁଣଲ ଦଚାରି ନାରୀ, କିପା ଗଲୁ ବାପା ଘରକୁ ଚାଲି, ରାଜା କିଲୋ ଆଲୋ ରାଜା କିଲୋ, ମତେ ପଦେ ତୁ ନ ପଚାରି। ଦେଇଛି କି ଥୋଇ ମାଇକିନା କରି ଖାଇବୁ ତୁହି, ରାଜା କିଲୋ ଆଲୋ ରାଜା କିଲୋ, ତତେ ବିରକ୍ତ ହେଲାଣି।
କିଣିକି ଦେଇନି କି?
ସାନ୍ତେ, ଏଇଟା ତ ପଇସା ଅଛି, ପଚାର ଦଉ ଟିକେ।
ହଁ, ସେଇଥିପାଇଁ ସନ୍ଦେହ କରୁଛି, କୋଉଠୁ ଆଣିଛୁ, ସତ କଥା କହିଦେବି।
ନା, ବୋଉ ଦେଇଥିଲା।
ସୋନାକୁ ସେ କଥା କହୁନୁ।
ହଁ, ବୋଉ ଦେଇଥିଲା।
ହଁ ଶାଳୀ, ତୋ ବୋଉ ତ ଆଜି ପର୍ଯ୍ୟନ୍ତ ଗାମୁଛା ଖଣ୍ଡେ ଦେଇନି, ଏଇ ଶାଢ଼ୀଟା ତୋ ବୋଉ କୋଉଠୁ ଦେଲା?
କଣ? କିଣିକି ଦେଲା।
କିଣିକି?
ସୋନାରେ, ତୋ ଭାଇଟା ମିଛ କହୁଛି ରେ।
ଆଜ୍ଞା ସାନ୍ତେ।
ଯୋଉ ଟୋକାକୁ ଧର୍ମ ଭାଇ କରିଛି, ସେ କିଣିକି ଦେଇଛି।
ହଁ ଶାଳୀ, ଯୋଉ ଟୋକାକୁ ଧରମ ଭାଇ କରିଛୁ ସେଇ ଶାଢ଼ୀଟା କିଣିକି ଦେଇଛି।
କଣ? ଭଲ ଲାଗୁନି କି?
ଭଲ ଲାଗୁଛି।
ଆଉ ଶୁଣ ବାଡ଼ିକିଆ, ମୋର